ଏବେ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ସେ ଯେଉଁ ପାଇପକୁ ଯେମିତି ଧରିକି ଛିଡ଼ା ଉଠିଛି, ଆରମ୍ଭ କରିଦେଇଛି ବର୍ଷା। ଦେଖନ୍ତୁ, ଝିପିରି ଝିପିରି ହିଁ ହେଉଛି, ଏତେ ବି ବର୍ଷା ହେଉନି। ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ। ଏବେ ବି ଗୋଟିଏ ଗୋଟିଏ ବର୍ଷା ପକାଉଛି, ଆଉ ସେଇଥିପାଇଁ ଛତା ପାଖରେ ରଖିଛି, ଅଧିକା ଯଦି ବର୍ଷା ପଳେଇ ଆସିବ। ଚାଲୁଥିଲି, ପୁଣି ପଳେଇ ଆସିଲା ବର୍ଷା। ଏମିତି ହିଁ ବର୍ଷା ହେଉଛି ଝିପିରି ଝିପିରି, ଆଉ ଚାଲିବା ଏକ୍ସରସାଇଜ କରି ହେଉନି। ସେଇଥିପାଇଁ ବର୍ତ୍ତମାନ ଛତା ଧରିକି ରହିଯାଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବସିଛି ଏଇଠି, ଆଉ ଝାଟେଇ ଦେଉଛି। ସେଇପଟେ ତ ଝାଟେଇ ସାରିଲିଣି, ଏବେ ଆଉ ଅଳ୍ପ ଟିକେ ଅଛି, ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା 5:30ରେ ପିଲାମାନେ ବି ପଳେଇ ଆସିବେ। ତାଙ୍କ ଆସିବା ପୂର୍ବରୁ ରୁମ୍କୁ ଝାଟେଇ ଦେଇଥିଲେ ଆସିକି ପଡ଼ିବେ। ତ ବର୍ତ୍ତମାନ ଝାଟେଇ ଦେଲି, ଆଉ ମଜା ମାମୁଁ ବି ଅଛନ୍ତି, ବୁଲେଇ ଦେବେ। କାଲି କେହି ନଥିଲେ। ଆଜି ବାପାଙ୍କ ଦେହ ବି ଟିକେ ଠିକ୍ ଲାଗୁଛି। ବାପାଙ୍କୁ ତ କହିବିନି, ମଜା ମାମୁଁ ଏବେ ପଳେଇ ଆସିଲେ। 4ଟାରେ ପଳେଇବି ବାହାରକୁ। ଧୂଳି ହିଁ ଧୂଳି ପଶିଯାଇଛି ସକାଳଠୁ ବର୍ଷା, ଏତେ ଧୂଳି କୋଉଠୁ ଆସିଛି? ତ ପିଲାମାନେ ଆସିଲେ ଆଉ ଥରେ ଝାଡ଼ୁ କରିବେ। ମୁଁ ସେଇପଟେ ଥିଲେ ଆସିକି ଝାଡ଼ୁ କରିଦିଅନ୍ତି, କିନ୍ତୁ ମୁଁ ବି ଝାଡ଼ୁ କରିଦେଇଥିବି, ନହେଲେ ପୁରା ଧୂଳି ହେଇଯାଇଥିଲା। ତ ସାଙ୍ଗମାନେ, ଏବେ ପଳେଇବି ବାହାରକୁ, ଯେହେତୁ ମଜା ମାମୁଁ ଏବେ ଜମିରୁ ପଳେଇ ଆସିଲେ। 3:30 ହେଇଛି। 3:30ଠୁ 5:30 ପର୍ଯ୍ୟନ୍ତ କରିବି ଚାଲିବା ଏକ୍ସରସାଇଜ। ଲାଇଟ୍ ଯାକ ଅଫ୍ କରିକି ପଳେଇବି ବାହାରେ। ତ ସାଙ୍ଗମାନେ, ଏବେ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ସେ ଯେଉଁ ପାଇପକୁ ଯେମିତି ଧରିକି ଛିଡ଼ା ଉଠିଛି, ଆରମ୍ଭ କରିଦେଇଛି ବର୍ଷା। ଦେଖନ୍ତୁ, ଝିପିରି ଝିପିରି ହିଁ ହେଉଛି, ଏତେ ବି ବର୍ଷା ହେଉନି। ତ ସିଧା ପଳେଇ ଆସିଲି ରୁମ୍କୁ, ଆଉ ଚପଲ ବି ପିନ୍ଧି ସାରିଥିଲି ଚାଲିବି ଭାବିକି, କିନ୍ତୁ ଆଉ ଚାଲି ହେଲାନି। ଆଜି ବି ଏବେ କମିଲା ଭଳିଆ ଜଣାପଡ଼ୁନି। ତ ଯେଉଁ ଟାଇମ୍ରେ ଲୋକ ଥିବେ ସେଇ ଟାଇମ୍ରେ ବର୍ଷା, ଆଉ ଯେଉଁ ଟାଇମ୍ରେ ଲୋକ ନଥିବେ ସେଇ ଟାଇମ୍ରେ ବର୍ଷା ହେଉନି। ତ ବର୍ଷା ଯୋଗୁଁ ବହୁତ ଅସୁବିଧା ହେଉଛି ନା, ମୁଁ ସେଇଠି ଟିକେ ଚାଲିବା ଏକ୍ସରସାଇଜ କରିପାରୁଛି ନା ଅନ୍ୟ କିଛି। ରୁମ୍ ଭିତରେ ହିଁ ମାସେ ହେଲାଣି ଠିକ୍ ସେ ଚାଲିବା ଏକ୍ସରସାଇଜ କରିପାରୁନି। କେବେ 2 ଘଣ୍ଟା ଚାଲୁଛି ତ କେବେ କେବେ ବିଲକୁଲ ନାହିଁ। ଆଜି ତ ବିଲକୁଲ ବି ଚାଲିନି। ତ ହ୍ୱିଲ୍ ଚେୟାରରେ ବସି ବସି ବି ଏତେ ବିରକ୍ତ ଲାଗିଯାଉଛି। ତ ଆଜି ବି ଚାଲିବା ଏକ୍ସରସାଇଜ ଆଉ କରିପାରିବିନି। କାଲି ବର୍ଷା ହେଉନଥିଲା, ତ କାଲି ଚାଲିବା ଏକ୍ସରସାଇଜ କରିଦେଲି ରାତି 8ଟା ପର୍ଯ୍ୟନ୍ତ। କିନ୍ତୁ ଆଜି ସକାଳେ ଯେଉଁ ଟାଇମ୍ରେ ଘରେ ଲୋକ ଥିଲେ ସେଇ ଟାଇମ୍ରେ ଏମିତି ଝିପିରି ଝିପିରି ହେଉଥିଲା, ଆଉ ଏବେ 4ଟା ପରେ ପୁଣି ଆରମ୍ଭ କରିଦେଇଛି ବର୍ଷା। ତ ଏବେ ଘରେ ଲୋକ ଅଛନ୍ତି, କିନ୍ତୁ ମୁଁ ବାହାରେ ଯାଇପାରୁନି। ତ ଏଇ ଯେଉଁ ବର୍ଷା ମାସେ ହେଲାଣି, ସେଇ ଯେଉଁ ପୁରୁଣା ଘରେ ଥିଲା ବେଳଠୁ ଆରମ୍ଭ କରିଦେଇଛି ଯେ ଝିପିରି ଝିପିରି ଝିପିରି। ଯେଉଁ ଟାଇମ୍ରେ କି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି ଭାବୁଛି, ବର୍ଷା ହିଁ ହେଉଛି। ତା ଦ୍ୱାରା ଆଉ ଚାଲିପାରୁନି ହ୍ୱିଲ୍ ଚେୟାରରେ, ନହେଲେ ଖଟରେ ଶୋଇ ଶୋଇ ହିଁ ରହିବାକୁ ପଡ଼ୁଛି। ଆଉ ଦିନ ସାରା ଘର ଭିତରେ ରହି ରହି ବି ଏତେ ବୋର୍ ଲାଗିଲାଣି, ନା ବାହାରକୁ ଯାଇପାରୁଛି ନା ଚାଲିବା ଏକ୍ସରସାଇଜ କରିପାରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, ଏବେ ବି ଗୋଟିଏ ଗୋଟିଏ ବର୍ଷା ପକାଉଛି, ଆଉ ସେଇଥିପାଇଁ ଛତା ପାଖରେ ରଖିଛି, ଅଧିକା ଯଦି ବର୍ଷା ପଳେଇ ଆସିବ ତାହେଲେ ଛତା ଧରିକି ବସି ପଡ଼ିବି ହ୍ୱିଲ୍ ଚେୟାରରେ। ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ ବର୍ଷା, ଘର ଲୋକ ଥିବା ଟାଇମ୍ରେ ବର୍ଷା, ଘର ଲୋକ ଜମିକୁ ପଳାଇଲେ ବର୍ଷା କମିଯାଉଛି। ଚାଲିବା ଏକ୍ସରସାଇଜ ମାସେ ହେଲାଣି ଠିକ୍ସେ କରିହେଉନି। କେଉଁଦିନ ଘଣ୍ଟାଟେ କରିହେଉଛି ତ ପୁଣି କେଉଁଦିନ ବିଲକୁଲ ବି ଆସୁନି ବାହାରେ, ରୁମ୍ ଭିତରେ ହିଁ ରହିଯାଉଛି, ହ୍ୱିଲ୍ ଚେୟାରରେ ବସି ବସି, ନହେଲେ ଖଟରେ ଶୋଇ ଶୋଇ ରହିଯାଉଛି। ଏବେ ବି ବର୍ଷା ହେଉଛି, ଝିପିରି ଝିପିରି ରହୁଛି। ଅଧିକା ବର୍ଷା ହେଲେ ଏଇ ପାଖରେ ରହିବି ବି ହେବନି, ସିଧା ପଳେଇଯିବି ରୁମ୍କୁ। ଆଉ ବର୍ଷା ହେଲେ କମୁନି ଶୀଘ୍ର, ନହେଲେ ଅଧଘଣ୍ଟା ଘଣ୍ଟାଟେ ବର୍ଷା ହେଇକି ଯଦି କମିଯାଇଥାନ୍ତା, ଆରାମସେ ଏଇ ପାଖରେ ରହିଥାନ୍ତି। କିନ୍ତୁ ବର୍ଷା ହେଲା ମାନେ ଦିନ ସାରା ଏମିତି ଝିପିରି ଝିପିରି ଲାଗି ରହୁଛି, ତା ଦ୍ୱାରା ଆଉ ରହିପାରୁନି। ଏଇ ପାଖରେ କାଦୁଅ ବି ହେଇଯାଇଛି। କାଲି 4ଟାଠୁ ରାତି ପର୍ଯ୍ୟନ୍ତ ବର୍ଷା, ତାପରେ ଏବେ ବର୍ଷା ହେଉନଥିଲା, କିନ୍ତୁ ଯେମିତି ଏଇ ପାଖରେ ଆସିକି ଛିଡ଼ା ଉଠିବା ଏକ୍ସରସାଇଜ କରୁଛି, ଗୋଟିଏ ଗୋଟିଏ ବର୍ଷା ପକାଇବା ଆରମ୍ଭ କରିଦେଲାଣି। ତ ଦେଖୁଛି ରୁମ୍ରେ ରହି ରହି ବି ବିରକ୍ତ ଲାଗିଗଲାଣି, ସେଇଥିପାଇଁ ପଳେଇ ଆସିଛି। ଏଇଠି ଟିକେ ଚାଲିବି, ଫ୍ରି ଲାଗିବ। କାଦୁଅ ବି ହେଇଯାଇଛି, ଆଗକୁ ଯାଇ ହେବନି। ଏତିକି ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ତାପରେ ପୁଣି ଏମିତି ପଛକୁ ଯାଉଛି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ, ତାପରେ ଆଉ ଥରେ ଆଗକୁ ଏମିତି ଯିବା ଆସିବା କରୁଛି। ସେଇପଟେ ତ ପୁରା କାଦୁଅ ହେଇଯାଇଛି। ଆଉ 10ଟା ପରେ ମା ବି ପଳେଇଯିବେ ଜମିକୁ, ତ ସେଇ ଟାଇମ୍ରେ ବର୍ଷା କମିଲେ ବି କିଛି କରିପାରିବିନି, ରୁମ୍ ବାହାରକୁ ଆସି ହେବନି, ରୁମ୍ ଭିତରେ ହିଁ ରହିଯିବାକୁ ହେବ। ତ ସାଙ୍ଗମାନେ, ପାଖରେ ତ ଛତା ରଖିଛି, ଅଧିକା ବର୍ଷା ହେଲେ ଛତା ଧରିକି ହ୍ୱିଲ୍ ଚେୟାରରେ ରହିଯିବି, ପୁଣି ବର୍ଷା କମିଲେ ଚାଲିବା ଏକ୍ସରସାଇଜ କରିବି। କିନ୍ତୁ ଦେଖନ୍ତୁ ଚାଲିବା ପାଖରେ ଅବସ୍ଥା ପୁରା, ସେଇ ଯେଉଁ କୁଣ୍ଟରୁ ସେଇପଟେ ଯାଇପାରୁନି, କାଦୁଅ ହିଁ ହେଇଯାଇଛି। କେବଳ ଏତିକି ପର୍ଯ୍ୟନ୍ତ ହିଁ ଆଜି ଚାଲିବା ଏକ୍ସରସାଇଜ କରୁଛି, ଏତିକି ପର୍ଯ୍ୟନ୍ତ ପଛେ ଚାଲିବି, କିନ୍ତୁ ଚାଲିବା ଏକ୍ସରସାଇଜ କରିବି, କାହିଁକିନା ମାସେ ହେଇଗଲାଣି ଚାଲିବା ଏକ୍ସରସାଇଜ ଆଉ ଠିକ୍ସେ କରିହେଉନି। ସେଇଥିପାଇଁ ଅଳ୍ପ ଜାଗା ଆଉ ପଛକେ ଚାଲିବି ଏବେ, ଯେଉଁ ପର୍ଯ୍ୟନ୍ତ କି ବର୍ଷା ହେଉନି। ଆଉ ଦିନ ବେଳେ ତ କେହି ନଥିବେ, ଘର ଲୋକ ସମସ୍ତେ ଜମିକୁ ପଳେଇଯିବେ। ତାପରେ ଆଉ ବର୍ଷା ଖରା, ତାପରେ ଆଉ ଖରା ହେଇଥିଲେ ବି, ତାପରେ ଆଉ ଖରା ହେଉଥିଲେ ବି ବାହାରକୁ ବାହାରିବା ମୁସ୍କିଲ। ତ ଚାଲିବି ଏମିତି, କାଦୁଅ ହେଇଥିଲେ ବି ସେଇପଟେ ଯଦି ଶୁଖିବ ଲାଷ୍ଟ ପର୍ଯ୍ୟନ୍ତ ଯିବି, ନହେଲେ ସେଇ ଯେଉଁ ମଝି କୁଣ୍ଟ ପର୍ଯ୍ୟନ୍ତ ହିଁ ଯିବା ଆସିବା କରୁଥିବି। ତ ସାଙ୍ଗମାନେ, ଚାଲୁଥିଲି, ପୁଣି ପଳେଇ ଆସିଲା ବର୍ଷା। ଏମିତି ହିଁ ବର୍ଷା ହେଉଛି ଝିପିରି ଝିପିରି, ଆଉ ଚାଲିବା ଏକ୍ସରସାଇଜ କରି ହେଉନି, ସେଇଥିପାଇଁ ବର୍ତ୍ତମାନ ଛତା ଧରିକି ରହିଯାଇଛି। ପୁଣି କେତେବେଳେ କମିବ, ଯଦି କମିବନି ତାହେଲେ ରୁମ୍କୁ ହିଁ ଯିବାକୁ ପଡ଼ିବ। ଘଣ୍ଟାଟେ ହିଁ ଚାଲିଛି। ଆଉ ଏଇପଟେ ବି କାଦୁଅ ହେଇଗଲାଣି ବର୍ଷା ଯୋଗୁଁ। ଏଇଟା ପୁରା ଶୁଖି ଯାଇଥିଲା, କିନ୍ତୁ ଏବେ ଯେଉଁ ଜାଗାରେ ହ୍ୱିଲ୍ ଚେୟାର ରଖିଛି ସେଇଠୁ କାଦୁଅ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ପୁରା କମିଯାଇଛି, କିନ୍ତୁ ଘରେ କେହି ନଥିବେ। ଆଉ ମା, ସାନ ମାଇଁ, ଆଈ ମା ଏବେ ବାହାରି ପଡ଼ିଲେ, ଯିବେ ଜମିକୁ, ପୁଣି ଆସିବେ ସେଇ ସନ୍ଧ୍ୟା 5ଟା 6ଟାରେ। ତ ସେଇଥିପାଇଁ ଦିନ ବେଳେ ଏକୁଟିଆ ହିଁ ରହିବାକୁ ପଡ଼ୁଛି, ଘରେ କେହି ନଥିବେ, ମଝିଆ ମାମୁଁ ଘର ଲୋକ ତ ନାହାନ୍ତି। ବର୍ତ୍ତମାନ ଆଈ ମା ବି ବାହାରି ପଡ଼ିଲେ, ତ 3 ଜଣ ଯାଉଛନ୍ତି। ଆଉ ସାନ ମାମୁଁ ବି ଘରେ ନଥିବେ, ଗାଈ ଚରାଇବା ପାଇଁ ଜଙ୍ଗଲକୁ ପଳେଇ ଯାଉଛନ୍ତି। ବାପାଙ୍କ ଦେହ ଠିକ୍ ନାହିଁ, ତ ସେଇଥିପାଇଁ ଓହ୍ଲେଇବା ବି କଷ୍ଟ ହେଉଛି। ତ ବର୍ତ୍ତମାନ ସମସ୍ତେ ପଳେଇଯିବେ ଜମିକୁ, ଆଉ କେବଳ ଏବେ ଜଣେ ଅଛି ମୁଁ। ଦେଖନ୍ତୁ ଘର ପୁରା ସୁନସାନ। ଆଉ ବର୍ଷା ଯେଉଁ ଟାଇମ୍ରେ ମୁଁ ଚାଲିବା ପାଇଁ ଯାଉଛି ସେଇ ଟାଇମ୍ରେ ବର୍ଷା, ଆଉ ଯେଉଁ ଟାଇମ୍ରେ ଘରେ କେହି ନଥାଉଛନ୍ତି ସେଇ ଟାଇମ୍ରେ ବିଲକୁଲ ବି ବର୍ଷା ହେଉନି। ଏବେ ଯେମିତି ଘରେ କେହି ନାହାନ୍ତି କିନ୍ତୁ ବର୍ଷା ହେଉନି, ଖରା ଟିକେ ଟିକେ ବି କେତେ କେତେବେଳେ ପଳେଇ ଆସୁଛି। ତ ସାଙ୍ଗମାନେ ଏମିତି ତ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ବର୍ଷା। ତାପରେ ସକାଳେ ବି ବର୍ଷା, ଏତିକି ଟାଇମ୍ରେ ବର୍ଷା କମିଗଲା। ଆଜି ବି ଯାଇଥିଲି, ବର୍ଷା କମି ଯାଇଥିଲା।
କିନ୍ତୁ ତାପରେ ପୁଣି ବର୍ଷା ପଳେଇ ଆସିଲା। ତ ମାସେ ହେଇଗଲାଣି ବର୍ଷା ପୁରା କନ୍ଦେଇ ଦେଉଛି ନା ବାହାରେ ଚାଲିବା ଏକ୍ସରସାଇଜ ଠିକ୍ ସେ କରୁଛି। ଏ ଯେଉଁ ବର୍ଷା ଯୋଗୁଁ ହିଁ ବହୁତ ଅସୁବିଧା ହେଉଛି। ଆଉ ଖାସ ଏତେ ଜୋରସେ ହେଉଛି, କାନ ମୁଣ୍ଡ ପୁରା ପେନ୍ ହେଉଛି। ବର୍ତ୍ତମାନ ଘରେ ତ କେହି ନାହାନ୍ତି, ଏଇ ପାଖରେ ବସିକି ମଜା ମାମୁଁ ଆମ ଘର ଆଉ ସାନ ମାମୁଁ ଘର ଦେଖୁଥିବି। ତାପରେ ମଜା ମାମୁଁ ମାନେ ପଳେଇ ଆସିବେ ଡ୍ୟୁଟିରୁ, ତ ସେଇ ଟାଇମ୍ରେ ଟିକେ ସମୟ ଥିବେ, ପୁଣି ପଳେଇ ଯିବେ ଜମିକୁ। ଆଉ ମୁଁ ବି ରେଷ୍ଟ ନେବି। ମେଡ଼ିସିନ ଖାଉଛି, ଖାସ ବିଲକୁଲ ବି କମୁନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।